ଅତି ଆକର୍ଷକ ବ୍ୟକ୍ତିମତ୍ୱ, ତାଙ୍କ ଡେଲିଭରି ଅତି ଭଲ। ଆଉ ଯେଉଁ ଭାବରେ ସେ ପ୍ରାଞ୍ଜଳ ଭାବରେ ସେ ଯେଉଁ ବର୍ଣ୍ଣନା କରନ୍ତି, ସେଥିରେ ମୁଁ ଗୋଟେ ତାର ପ୍ରଶଂସକ। ଆଉ ତାପରେ ପରେ ରଜନୀ ବାବୁ ଗୁଡ଼ାଏ କଥା କହିଗଲେ, ମୁଁ ଶୁଣୁଥିଲି କାନ ଦେଇକି। ସେଇଭଳିଆ ଆମର ବଙ୍କିମ ବାବୁ ବି ବହୁତ କଥା କହିଲେ।
ଗୋଟେ ଭବ୍ୟ କରତାଳି ଆଶା କରିବି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ। ଯାହାଙ୍କର ଶବ୍ଦ ଗୀତ ହେଇ ଆମକୁ ଆନନ୍ଦ ପ୍ରଦାନ କରିଛି, ଆଜି ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ରଞ୍ଜନ ଦାସ ମହୋଦୟ। ଓଡ଼ିଶା ମାଟିର ବାଣୀ ଭଣ୍ଡାରକୁ ସମୃଦ୍ଧ କରୁଥିବା ଆଉ ଜଣେ ବରପୁତ୍ର। ଆମେ କୃତଜ୍ଞ ଯେ ଆଜି ଆମ ମଞ୍ଚରେ ଉପସ୍ଥିତ ଅତିଥି ଭାବରେ ଏବଂ ଆମ ସମ୍ମାନକୁ ସାଦରେ ଗ୍ରହଣ କରିଛନ୍ତି।
ତାରିଣୀ ଭାବିନୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାଲିନୀ ପାଳିନୀ ଦାମିନୀ ହେ, ମାଲିନୀ ପାଳିନୀ ଦାମିନୀ ହେ। ନମୋ ନମଃ।
ଭାବକୁ ପରସି ଦେବେ ମଣିପୁରୀ ନୃତ୍ୟର ଛନ୍ଦରେ ଅଂଶୁମାନ ଗୁପ୍ତା ଏବଂ ସାଥୀ ଶିଳ୍ପୀକୁ। ନିବେଦନ ରଖିବି, ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ ପରସି ଦେଉଛୁ ମଣିପୁରୀ ଲୋକନୃତ୍ୟ।
ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। का तव कान्ता କସ୍ତେ ପୁତ୍ରଃ ସଂସାରୋऽୟମତୀବ ବିଚିତ୍ରଃ। କସ୍ୟ ତ୍ୱଂ ବା କୁତ ଆୟାତଃ ତତ୍ତ୍ୱଂ ଚିନ୍ତୟ।
ସର୍ବାଣୀ, ନିତ୍ୟଶ୍ରୀ, ମହିକା,
ଆକୁ ଗୋଟେ ଗୋଟେ ଦେଇଦିଅ, ତାପରେ ସେମାନେ ଚେଞ୍ଜ କରିଦେବେ ଯିଏ ଯାହାର।
ସ୍ୱର୍ଣ୍ଣଶ୍ରଦ୍ଧା, ସ୍ୱୟଂ ଶ୍ରଦ୍ଧା, ବାର୍ବି, ପ୍ରତ୍ୟାଶା, ଆଦ୍ୟାଶା, ଶତାବ୍ଦୀ, ସୌମ୍ୟଶ୍ରୀ, ଶ୍ରେୟସୀ ଏବଂ ନିଜ ଗୁରୁ ଅଂଶୁମାନ ମିଶ୍ର ମହୋଦୟ।
ସମୟଟା ଏଠି ପଡ଼ିଯିବନି? ନା କଣ? ମୋର।
ଡକ୍ଟର ଆନ୍ନା ଅନୁରୂପା ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରାଧ୍ୟାପିକା। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ। ନିଜ ପିତାଙ୍କର ଭାବଧାରାକୁ ସେ ଅନୁସରଣ କରନ୍ତି, ଓଡ଼ିଆ ସାହିତ୍ୟରେ ବାଟ ଚାଲନ୍ତି। ଆମ ଅତିଥିମାନଙ୍କ ପାଇଁ ମଧ୍ୟ ଏକ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
ଇନ୍ଦ୍ର ଦର୍ପ ବିନାଶନଂ ଗୋବର୍ଦ୍ଧନଧରଂ ଦେବଂ ବନ୍ଦେ ଗୋପାଳ। ପୁରୁଷାୟ ମହାତ୍ମନେ ବାସୁଦେବାୟ କୃଷ୍ଣାୟ ସାତ୍ୱତାଂ ପତୟେ ନମଃ। ସାତ୍ୱତାଂ ପତୟେ ନମଃ। ସାତ୍ୱତାଂ ପତୟେ ନମଃ।
ईश्वर परमः कृष्ण सच्चिदानन्द विग्रह अनादिरादि गोविन्द सर्वकारण कारणम्। হরে কৃষ্ণ নাম দিল প্রিয় বলরাম, রাখাল রাজা নাম রাখে ভক্ত শ্রীরাম। যশোদা জননী বলে জাদু বাছা ধন, যশোদা জননী বলে জাদু বাছা ধন, অষ্টতর শত নাম পেল।
ଆଉ ଯେଉଁମାନେ ନ ଆସିପାରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ସେମାନଙ୍କୁ ଅଲଗା ଡାକି ଆମର କମିଟି ତରଫରୁ ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ସମସ୍ତଙ୍କୁ, ଆମେ ଯେମିତି ପ୍ରତିବର୍ଷ ଏ କାମ କରିବାରେ ଏ କାର୍ଯ୍ୟ ମାନେ ସୁଚାରୁ ରୂପେ ପରିଚାଳନା କରୁ ଆଉ ଆପଣମାନଙ୍କ ମନୋରଞ୍ଜନ କରୁ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ହାସ୍ୟ ଲାଗେ ଶୁଣି ତୋର କଥା। ଭୟ ନାହିଁ ରଣକୁ ମୋହର। ଦିଗ୍ବିଜୟୀ ରାବଣ ଲଙ୍କାପତି। ନାମ ମୋର ଅଟେ ମେଘନାଦ। ମେଘ ପରି କରି ଶବ୍ଦ ରଣରେ ମୁଁ ଜିଣିଛି ଇନ୍ଦ୍ରକୁ। ତେଣୁ ମୋର ନାମ ଅଟେ ଇନ୍ଦ୍ରଜିତ। ଆସ ମୂର୍ଖ, ରଣାଙ୍ଗନେ ହୁଅ ଅବତୀର୍ଣ୍ଣ।
ଯୁଦ୍ଧ ପାଇଁ ପ୍ରସ୍ତୁତ ମୁଁ।
ବେଶ। ହେ ମାତା! ପିତା! ମାତା! ହେ ପ୍ରାଣପ୍ରିୟା! ପ୍ରମୀଳା!